ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ପିଠା ରେସିପି। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବହୁତ କ୍ରିସ୍ପି ଏବଂ ରସାଳୁ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ପିଠା ରେସିପି। ପିଠା ତିଆରି କରିବା ପାଇଁ ଅଳ୍ପ କିଛି ମୁଁ ସାମଗ୍ରୀ ନେଇଛି। ଦେଖନ୍ତୁ, ଚାଉଳ ଚୁନା, ମଇଦା। ମୁଁ ଯେତିକି ମଇଦା ନେଇଛି ତା'ର ଡବଲ୍ ଚାଉଳ ଚୁନା, ଲୁଣ ଏବଂ ଖାଇବା ସୋଢ଼ା। ଏବେ ଗ୍ୟାସ୍ରେ କଡ଼େଇ ମଧ୍ୟ ମୁଁ ବସାଇ ନେଲି। ଏବେ ଦେଇଦେବା ପାଣି। ମୁଁ ଯେଉଁ ଗିନାରେ ଚାଉଳ ଚୁନା ନେଇଛି, ସେଇ ଗିନାରେ ଗୋଟେ ଗିନା ପାଣି ପକାଇ ନେଲି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଖାଇବା ସୋଢ଼ାରୁ ମୁଁ ଗୋଟେ ପିଞ୍ଚ ପକାଇବି। ଦେଖନ୍ତୁ, ଏତିକି। ଏବେ ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଟିକେ ଗୋଳେଇ ନେଉଛି, ଟିକେ କଲର୍ ଦେଖିବା ପାଇଁ, ଦିଶିବା ପାଇଁ ଭଲ। ଗୋଟେ ପିଞ୍ଚ ଫୁଡ଼୍ କଲର୍କୁ ମଧ୍ୟ ପକାଇ ନେଲେ। ଏବେ ଭଲ ଭାବରେ ମଧ୍ୟ ଗୋଳେଇ ନେଲେ। ଏବେ ଦେଖନ୍ତୁ, ପାଣିଟା ବି ଫୁଟିବା ଆରମ୍ଭ କଲାଣି। ଏବେ ଚାଉଳ ଚୁନା ଅଳ୍ପ ଅଳ୍ପ କରି ଢାଳି ନେବି। ଏକା ସାଙ୍ଗରେ କିନ୍ତୁ ସବୁଯାକ ମୁଁ ଢାଳିବିନି ଏବଂ ସାଙ୍ଗେ ସାଙ୍ଗେ କିନ୍ତୁ ଗୋଳେଇବାକୁ ହେବ, ନହେଲେ ଗେଟାଳିଆ ପଡ଼ିଯିବ। ସବୁଯାକ ଚାଉଳ ଚୁନା ଢାଳି ନେଲେ। ଏବେ ଢାଳି ନେବା ମଇଦା। ଦେଖନ୍ତୁ, ମଇଦା ମଧ୍ୟ ମୁଁ ସବୁଯାକ ଢାଳି ନେଲି। ଏବେ ଲୋ ଫ୍ଲେମ୍ରେ ଏ ଜନ୍ତୁଣିଟାକୁ ଜନ୍ତିବାକୁ ହେବ ପାଖାପାଖି 4ରୁ 5 ମିନିଟ୍। ଜନ୍ତୁଣିଟା ଯେତେ ଭଲ ହେବ, ପିଠାଟା ସେତେ କ୍ରିସ୍ପି ବନିବ। ଏବେ କିନ୍ତୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏ ଜନ୍ତୁଣି ବି ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବି ଏବଂ ଗୋଟେ ଥାଳିକୁ ମଧ୍ୟ ମୁଁ ଢାଳି ନେବି। ଏଇ ଗରମ ଅବସ୍ଥାରେ କିନ୍ତୁ ତାକୁ ଚକଟିବାକୁ ହେବ, ନହେଲେ କିନ୍ତୁ ଟାଣ ହେଇଗଲେ ଭଲ ହେବନି ପିଠାଟା। ଭଲ ଭାବରେ କିନ୍ତୁ ଚକଟିବାକୁ ହେବ। ଏବେ କିନ୍ତୁ ବହୁତ ଗରମ ଅଛି। ଦେଖନ୍ତୁ, ଚକଟୁ ଚକଟୁ ଟିକେ ଥଣ୍ଡା ହେଇଯିବ। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଜନ୍ତୁଣିଟାକୁ ଭଲ ଭାବରେ ଚକଟି ନେଇଛି। ଏଇଭଳି ଭାବରେ ସଫ୍ଟ ହେବ। ଏବେ କିନ୍ତୁ ପିଠାଟା ଗଢ଼ିବା। ଛୋଟ ଗୋଟେ ବଲ୍ ମୁଁ କାଟି ନେଉଛି। ଦେଖନ୍ତୁ, ବେଶୀ ବଡ଼ କରିବିନି, ଠିକ୍ ଏଇଭଳି ଭାବରେ। ଏବେ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ କିନ୍ତୁ ଗୋଲ କରିନେବା। ଟିକେ ଲମ୍ବା ଆକାରରେ କରିନେବି। ଦେଖନ୍ତୁ, ଏଇଭଳି ଭାବରେ। ଏବେ ବେଲି ନେବା। ମୁଁ ଗୋଟେ ଅଟା ପେଡ଼ି ନେଇଛି, ହାଲକା ଟିକେ ମଇଦା ଉପରେ ଲଗେଇ ନେଲି। ଏବେ ଲମ୍ବା ଆକାରରେ ଟିକେ ବେଲି ନେବି। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଦୁଇ ସାଇଡ଼୍ରେ ବି ଆଉ ଟିକେ ବେଲି ନେବି, କିନ୍ତୁ ଏମିତି ଲମ୍ବା ହିଁ ରହିବ। ଏବେ ଗୋଟେ ଚାମଚ ସାହାଯ୍ୟରେ ଗୋଟେ ମଝିରେ ଗୋଟେ ସେପ୍ ମୁଁ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବରେ। ତଳେ ଯେମିତି ଜମା ବି ନ କାଟିବ, ଜଷ୍ଟ ଉପରେ ହିଁ ଏ ସେପ୍ଟା ହିଁ ରହିବ। ଏବେ ଉପର ସାଇଡ଼୍ଟା ତଳକୁ ଦେଇଦେବା। ଏବେ ମୋଡ଼ି ନେବା ଟିକେ ବଙ୍କେଇକିରି। ଦେଖନ୍ତୁ, ଏଇଭଳି ଭାବରେ। ଏବେ ତଳ ସାଇଡ଼୍ଟା କିନ୍ତୁ ଭଲ ଭାବରେ ଜଏନ୍ କରିବାକୁ ହେବ, ନହେଲେ ଛାଣିଲା ବେଳେ କିନ୍ତୁ ଫିଟି ହେଇଯିବ, ପିଠାଟା ଏତେ ଭଲ ହେବନି। ଭଲ ଭାବରେ ମଧ୍ୟ ମୁଁ ଚାପି ନେଇଛି। ଦେଖନ୍ତୁ, ବନ୍ଦ କରିନେଇଛି। ଏବେ ଟିକେ ହାତରେ ମଇଦା ଲଗେଇ ନେଲି, ଲାଞ୍ଜଟା ତିଆରି କରିବି। ଟିକେ ଚେପ୍ଟା କରିନେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ମୁଁ ସରୁ ସରୁ ଆକାରରେ, ଦେଖନ୍ତୁ, ଏଇଭଳି ଭାବରେ। ଏବେ ଦୁଇ ଭାଗ କରି ଦେଖନ୍ତୁ, ଏଇଭଳି ଭାବରେ। ତା'ର ନିଶଟାକୁ ମଧ୍ୟ ମୁଁ ତିଆରି କରିବି। ଏବେ ଗୋଡ଼ ଯାକ ମୁଁ ତିଆରି କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସରୁ ସରୁ ଆକାରରେ କାଟିବାକୁ ହେବ। ଏବେ ନିଶଟା ତିଆରି କରିବା। ସେଠି କାଟି ନେଲେ ଏଇଭଳି ଭାବରେ। ମଇଦା ଲଗେଇ ନେଲେ ଆଙ୍ଗୁଠିରେ। ଆସ୍ତେ ଆସ୍ତେ ଟିକେ କେୟାରଫୁଲ୍ ଏଇଭଳି ଭାବରେ ଲମ୍ବା କରିନେଉଛି। ଏବେ ଗୋଟେ ଗୋଲମରିଚ ଲଗେଇ ନେବା ଆଖି ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିଙ୍ଗୁଡ଼ି ପିଠା ଆମର ରେଡ଼ି ହେଇଗଲାଣି। ଏଇଭଳି ଭାବରେ ମୁଁ ସବୁଯାକ ପିଠା ମୁଁ ତିଆରି କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ପିଠା। ଢେର ସାରା ପିଠା କିନ୍ତୁ ମୁଁ ତିଆରି କରିନେଇଛି। କିନ୍ତୁ ରେଡ଼ି ହେଇଗଲାଣି। ଏବେ ଛାଣିବା।
ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗ୍ୟାସରେ ମୁଁ କଡ଼େଇ ମଧ୍ୟ ବସାଇ ନେଇଛି। ଛାଣିବା ପାଇଁ କିଛି ତେଲକୁ ପକାଇ ନେଲେ। ଏବେ ତେଲଟା ଗରମ ହେଲାଣି, ଟିକେ ଚେକ୍ କରିନେବା। ଦେଖନ୍ତୁ, ଏ ତେଲଟା କିନ୍ତୁ ପିଠା ଛାଣିବା ପାଇଁ ପୁରା ପରଫେକ୍ଟ ହେଇଗଲାଣି। ଏବେ ପିଠା ଯାକ ପକାଇ ନେବା ଛାଣିବା ପାଇଁ। ଏବେ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବି, ନହେଲେ ପିଠାଟା ଉପରେ ପୋଡ଼ି ହେଇଯିବ, ଭିତରେ ଜମା ବି ହେବନି। ଲୋ ଫ୍ଲେମ୍ରେ ପିଠାଟା ଭାଜିଲେ ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଯେତିକି ଯିବ ମୁଁ ସେତିକି ହିଁ ପକାଇ ନେଲି, ବାକି ତକ ପଛରେ ହିଁ ଛାଣିବି। ଗୋଟେ ସାଇଡ଼୍ର ହେଲେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ମୁଁ ଓଲଟେଇ ନେବା। ଦେଖନ୍ତୁ, ଉପରକୁ ମଧ୍ୟ ଭାସି ଉଠିଲାଣି। ଗୋଟେ ସାଇଡ଼୍କୁ ଆଉ ଗୋଟେ ସାଇଡ଼୍ କରିନେଉଛି। ଦେଖନ୍ତୁ, ତଳ ସାଇଡ଼୍ଟାକୁ ଉପରକୁ କରିନେଉଛି। ଏଇଭଳି ଭାବରେ କିନ୍ତୁ 2-3 ଥର କିନ୍ତୁ ଓଲଟେଇ ଓଲଟେଇ ତାକୁ ଭାଜିବାକୁ ହେବ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ପିଠାଟା ଏବେ ମୋର ପାଖାପାଖି ହେଇ ଆସିଲାଣି। ଓଲଟେଇ ନେଉଛି। ଆଉ ଟିକେ ବି ଦେଖନ୍ତୁ, ତାର ଗୋଡ଼ ଲାଞ୍ଜ କି ନିଶ ଟିକେ ବି ଭାଙ୍ଗିନି। ସୁନ୍ଦର ଭାବରେ ପିଠା କିନ୍ତୁ ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ତେଲରୁ ମୁଁ ସାଙ୍ଗେ ସାଙ୍ଗେ ବାହାର କରିନେବି। ବାକି ତାକୁ ମଧ୍ୟ ପକାଇ ନେବି ଛାଣିବା ପାଇଁ। ଦେଖନ୍ତୁ, ତେଲରୁ ମୁଁ ବାହାର କରିନେଲି। କେତେ ସୁନ୍ଦର ଦେଖାଯାଉଛି ଏ ପିଠାଟା। ବାକି ତକ ବି ଛାଣି ନେବା। ମୁଁ କିନ୍ତୁ ଅଲରେଡ଼ି ଶିରା ଆଗରୁ ମୁଁ ତିଆରି କରି ରଖିଥିଲି। ଏବେ ପିଠା ଯାକ ମଧ୍ୟ ମୁଁ ବାକି ତକ ପକାଇ ନେଲି। ଏ ଯେଉଁ ପିଠା ମୁଁ ଯେତିକି ମୁଁ ଛାଣି ନେଇଛି, ଏବେ ଶିରାରେ କିନ୍ତୁ ପକାଇ ନେବି। ଶିରାଟା ଏବେ ବି ଗରମ ଅଛି, ଥଣ୍ଡା ବେଶୀ ଥଣ୍ଡା ବି ହେଇନି। ଏବେ ଏଇ ଗରମା ଗରମ ପିଠାକୁ ମଧ୍ୟ ଶିରାରେ ପକାଇ ନେବି। ତ ଭଲ ଭାବରେ ଭିତରେ କିନ୍ତୁ ଶିରାଟା ସେଟ୍ ହେଇଯିବ। ଏବେ ପକାଇ ନେବି। 1 ମିନିଟ୍ ପାଇଁ ଶିରାରେ ହିଁ ପିଠାଟା ରଖିବି। ଦେଖନ୍ତୁ, ଗୋଳେଇ ନେଲି। 1 ମିନିଟ୍ ପରେ କିନ୍ତୁ ଆକୁ ବାହାର କରି ଆଣିବି। ବାକି ତକ ଶିରାରେ ମଧ୍ୟ ମୁଁ ପକାଇ ନେବି। ଶିରାରେ ପକାଇଲାରୁ ଦେଖନ୍ତୁ, ତାର କଲର୍ ମଧ୍ୟ ବହୁତ ସୁନ୍ଦର ଆସୁଛି ଦେଖିବାକୁ। ବାକି ତକ ବି ଏଇଭଳି ଭାବରେ ସବୁ ପକାଇ ନେବି। ଏଇଭଳି ଭାବରେ ମୁଁ ସବୁଯାକ ପିଠା ତେଲରୁ ଛାଣି ଶିରାରେ ମଧ୍ୟ ପକାଇ ନେଇଥିଲି। ତାକୁ ଏବେ ଉଠାଇ ଆଣିଲି ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ଇଏ କିନ୍ତୁ ଆମର ରେଡ଼ି ହେଇଗଲାଣି ଚିଙ୍ଗୁଡ଼ି ପିଠା ରେସିପି। ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି ପିଠାଟା। ସବୁଯାକ ପିଠା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଟିକେ ବି ଭାଙ୍ଗିନି। କଲର୍ ବି ମଧ୍ୟ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖିଲେ ତ ଯେକୌଣସି ଲୋକ ପାଟିରୁ ପାଣି ଆସିଯିବ। ବିଶେଷ କରି ପିଲାମାନେ ବହୁତ ଖୁସି ହେଇଯିବେ ଏ ପିଠା ଦେଖିଲେ। ଦେଖନ୍ତୁ, ସବୁଯାକ ପିଠା କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ଏବେ ଗୋଟେ ଭାଙ୍ଗିକିରି ଦେଖେଇବି କେମିତି କ୍ରିସ୍ପି ହେଇଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକିରି ଦେଖାଉଛି। ତାର ସାଉଣ୍ଡରୁ ମଧ୍ୟ ଜାଣିପାରିଥିବେ କେମିତି କ୍ରିସ୍ପି ହେଇଛି ପିଠାଟା। ଇଏ କିନ୍ତୁ ଆମର ରେଡ଼ି ହେଇଗଲାଣି ଚିଙ୍ଗୁଡ଼ି ପିଠା ରେସିପି, ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।